ଆଖି ବୁଜିଲେ ବଳଙ୍ଗା ପୀଡିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆଖି ବୁଜିଲେ ବଳଙ୍ଗା ପୀଡିତା, ଜଳିଥିଲେ ଶନିବାର, ଚାଲିଗଲେ ଶନିବାର। ସାଙ୍ଗଙ୍କୁ ଭେଟିବାକୁ ଯିବାବେଳେ କିରୋସିନ ଢାଳି ଦୁର୍ବୃତ୍ତ ପୋଡ଼ି ଦେଇଥିବାର ଅଭିଯୋଗ ହୋଇଥିଲା। ଦିଲ୍ଲୀ ଏମ୍ସରେ ଚାଲିଥିଲା ନାବାଳିକାଙ୍କର ଚିକିତ୍ସା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ବଳଙ୍ଗା ପୀଡିତା। ଆଖି ବୁଜିଲେ ବଳଙ୍ଗା ପୀଡିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେ ଆଖି ବୁଜିଛନ୍ତି, ଜଳିଥିଲେ ଶନିବାର ଏବଂ ସେହି ଶନିବାରରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ସାଙ୍ଗକୁ ଭେଟିବାକୁ ଯିବାବେଳେ କିରୋସିନ ଢାଳି ଦୁର୍ବୃତ୍ତ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଥିଲା। ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ବଳଙ୍ଗା ପୀଡିତା। ତେବେ ଶନିବାର ଜଳିଥିଲେ, ଶନିବାର ଚାଲିଗଲେ। ବଳଙ୍ଗା ବାୟାବର ଗାଁର ନାବାଳିକା ସାଙ୍ଗକୁ ଭେଟିବା ପାଇଁ ଯାଉଥିଲେ। କିଛି ଦୁର୍ବୃତ୍ତ ନାବାଳିକାଙ୍କୁ ରୁମାଲରେ କିଛି ଶୁଙ୍ଘାଇ ବେହୋସ କଲେ ଏବଂ ପରେ ତାଙ୍କୁ ଗୋଟିଏ ନଦୀ ପଠାକୁ ନେଇଗଲେ। ସେଠାରେ କିରୋସିନ ଢାଳି ନିଆଁ ଲଗାଯାଇଥିବାର ଅଭିଯୋଗ ହୋଇଥିଲା ଏବଂ ହୋସ୍ ଫେରିବା ପରେ ନାବାଳିକା ଜୀବନ ବଞ୍ଚାଇବା ପାଇଁ ରାସ୍ତାକୁ ଆସିଥିଲେ, ଇଏ ଅଭିଯୋଗ ହୋଇଥିଲା। 19 ତାରିଖ ଶନିବାର ସକାଳ 8:30ରେ ଘଟଣା ଘଟିଲା ଏବଂ ବଳଙ୍ଗା ବାୟାବର ଗାଁର ନାବାଳିକା ସାଙ୍ଗକୁ ସେ ଭେଟିବା ପାଇଁ ଯାଉଥିଲେ। ଏ ଘଟଣା ଘଟିବା ପରେ ସିଧାସଳଖ ଭାବରେ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କଲେ ଏବଂ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରାଯିବ ବୋଲି ପୀଡ଼ିତାଙ୍କର ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ। ଯେତେବେଳେ ପୀଡ଼ିତାଙ୍କର 70ରୁ 75% ଶରୀର ପୋଡ଼ିଯାଇଥିଲା, ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ହସ୍ପିଟାଲ ଏବଂ ପରେ ପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କର ଚିକିତ୍ସା ଜାରି ରଖିଥିଲେ, କିନ୍ତୁ ଆହୁରି ଉନ୍ନତ ଚିକିତ୍ସା ଯୋଗାଇ ଦିଆଯିବା ପାଇଁ ଦିଲ୍ଲୀ ଏମ୍ସକୁ ପୀଡ଼ିତାଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଏୟାର ଲିଫ୍ଟ କରାଯାଇଥିଲା କଡ଼ା ସୁରକ୍ଷା ବଳ ଭିତରେ। କିନ୍ତୁ ଦିଲ୍ଲୀରେ ମଧ୍ୟ, ଦିଲ୍ଲୀ ଏମ୍ସରେ ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଦଳ ଲାଗିଥିଲେ। ସ୍କ୍ରିନ୍ ଗ୍ରାଫ୍ଟିଂ କଥା ମଧ୍ୟ କୁହାଗଲା, ସ୍କ୍ରିନ୍ ଗ୍ରାଫ୍ଟିଂ କରାଗଲା। ଦିଲ୍ଲୀରେ ମଧ୍ୟ ପୀଡ଼ିତାଙ୍କର ବୟାନ ନିଆଗଲା, ଏକାଧିକ ଥର ବୟାନ ନିଆଗଲା ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅନେକ ସାଂସଦ ମଧ୍ୟ ପୀଡ଼ିତାଙ୍କୁ ଯାଇ ଭେଟିଥିଲେ, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ କିଭଳି ଭାବରେ ସ୍ୱାସ୍ଥ୍ୟରେ ସୁଧାର ଆସୁଛି କି ନାହିଁ ସେ ଦିଗରେ ମଧ୍ୟ ପଚାରି ବୁଝିଥିଲେ। କିନ୍ତୁ ବଡ଼ କଥା ହେଉଛି, ଗତକାଲି ଦୀର୍ଘ 14 ଦିନର ସଂଘର୍ଷ ପରେ, ଜୀବନ ମୃତ୍ୟୁର ସଂଘର୍ଷ ପରେ ପୀଡ଼ିତାଙ୍କର ପ୍ରାଣହାନି ଘଟିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।